ଡାଇରିଆ ପରେ ରାଜଧାନୀରେ ବ୍ୟାପିଲା ମଦ ମୃତ୍ୟୁ। ବିଷାକ୍ତ ମଦ ପିଇ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ଦୋକାନ ଆଗରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ମଦ ଦୋକାନ ସିଲ୍ କରାଯାଇଛି। ରାଜଧାନୀରେ ଅପମିଶ୍ରିତ ମଦ ପିଇକି ମୃତ୍ୟୁ ଅଭିଯୋଗରେ ତନାଘନା ଚାଲିଛି। କଟକ ପୁରୀ ରୋଡ ଷ୍ଟେସନ ବଜାର ନିକଟ ମଦ ଦୋକାନ ସିଲ୍ ମଧ୍ୟ କରାଯାଇଛି। ବିଦେଶୀ ମଦ ଦୋକାନକୁ ସିଲ୍ କରିଛି ଅବକାରୀ ବିଭାଗ। ଏନେଇକି ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ମଦ ପିଇକି ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ତେବେ ଏ ଅଭିଯୋଗ ଆସିଛି ଖୋଦ୍ ରାଜଧାନୀରେ। ରାଜଧାନୀ କଟକ ପୁରୀ ରୋଡ ଷ୍ଟେସନ ବଜାର ନିକଟରେ ଏଭଳି ଘଟଣା ଘଟିଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଅପମିଶ୍ରିତ ମଦ ପିଇ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳର ବିଶ୍ୱଜିତ ବେଉରାଙ୍କର ଆଜି ମୃତ୍ୟୁ ହୋଇଥିବା ବେଳେ ଆପେଙ୍କର 4 ଦିନ ପୂର୍ବରୁ ମଧ୍ୟ ମୃତ୍ୟୁ ହୋଇଛି। ଲକ୍ଷ୍ମୀସାଗର ଏକ ମଦ ଦୋକାନରୁ ପାଞ୍ଚ ଜଣ ସାଙ୍ଗ ମଦ କିଣିଲା ପରେ ଭୋଜି କରିଥିଲେ। ଭୋଜି ପରେ ସମସ୍ତେ ଗୁରୁତର ହୋଇଥିବା ବେଳେ ଦୁଇ ଜଣଙ୍କ ମୃତ୍ୟୁ ପରେ ବିଷାକ୍ତ ମଦ ନେଇ ଅଭିଯୋଗ ମଧ୍ୟ ଆସିଛି। ତେବେ ସ୍ଥାନୀୟ ଅଞ୍ଚଳର ଲୋକ ଦୋକାନ ବାହାରେ ବିକ୍ଷୋଭ କରୁଥିବା ବେଳେ ଅଭିଯୋଗକୁ ଭିତ୍ତି କରି ଅବକାରୀ ବିଭାଗ ମଦ ଦୋକାନକୁ ମଧ୍ୟ ସିଲ୍ କରିଛି। ମଦ ଦୋକାନର ବିଭିନ୍ନ ମଦର ସାମ୍ପୁଲ ପରୀକ୍ଷା ପାଇଁ ନେଇଛି ଅବକାରୀ ବିଭାଗ।